ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ରାଜେଶ କୁମାର ତ୍ରିପାଠୀଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ହାଜତ ମୃତ୍ୟୁ। ମନୁଆ ଆଜି ଭାରି ଡରିଲା ଡରିଲା ଲାଗୁଛି। ଛୁଆମାନେ କେତେବେଳୁ ଶୋଇଗଲେଣି। ଗରିବ ପହ୍ଲାରେ ଗେରସ୍ତ ଭାରିଜା ଚୁଲି ନିଆଁ ଧାପରେ ଦୁଃଖ ବାଣ୍ଟିବା ବେଳର ଗୁମସୁମ ଶବ୍ଦ ବସ୍ତିର କୋଳାହଳ ଭିତରେ ଆପେ ଆପେ ନୀରବି ଯାଇଥିଲା। ରାତି ଅଧରେ ତାଟି ଖୋଲି ଧସେଇ ପଶି ଆସିଲେ ସେମାନେ। ମନୁଆ ହାତରେ ହାତକଡ଼ି। କ'ଣ ଦୋଷ ମନୁଆର? ଦୋଷ ଏତିକି ଯେ ଖାକି ବାବୁଙ୍କ ହାତରେ ପ୍ରକୃତ ଦୋଷୀ ଧରା ପଡ଼ୁନି। ବଡ଼ବାବୁଙ୍କ ତାଗିଦ, କାହାକୁ ଗୋଟେ ଧର। ତେଣୁ ଧରା ହୋଇଛି ମନୁଆ। ବେଳ ଅବେଳରେ ଖାକି ଖୁଜୁଲି ମେଣ୍ଟାଇବାକୁ କାଳେ ଝୁପୁଡ଼ି ପଟିରୁ ଏମିତି ମନୁଆମାନେ ଧରାଯାଆନ୍ତି। ମନୁଆ ଭାରିଜା ଅସଜଡ଼ା ଦେହ ମନରେ ବାବୁମାନଙ୍କ ଗୋଡ଼ ତଳେ 100 ମୁଣ୍ଡିଆ ମାରିଲା। ହେଲେ ପୋଷାକର ନିଜସ୍ୱ ଉତ୍ତାପ ଅଛି। ଗରିବ ଚୁଲିରେ ଫୁଟୁଥିବା ତବକା ଭାତର ତାତି ରାତି ଅଧିକ ହେଲେ ଆପେ ଆପେ ଥଣ୍ଡା ପଡ଼ିଯାଏ ସିନା, ହେଲେ ଏ ପୁଲିସ ବାବୁଙ୍କ ତାତି କାଳେ ରାତି ବଢ଼ିବା ସହ ଛାଁକୁ ଛାଁ ବଢ଼ି ଚାଲେ। ସେଥିଲାଗି ତ ଅଧରାତିରେ ଧରିନେଲେ ମନୁଆକୁ। କିଛି ଚାରା ନଥିଲା। ଆଖିର ଲୁହ ଦେହର ଲୁଗା ସାଉଁଟି ସକାଳ ହେବାକୁ ଚାହିଁ ରହିଲା ମନୁଆ ଭାରିଜା। 2 ଦିନ ଗଲାଣି, ଏଯାଏଁ ଫେରୁନି ମନୁଆ। ମନକୁ ପାପ ଛୁଉଁଥିଲା। ଗରିବ ଅଧା ବୟସୀ ମାଇପି ଲୋକଟା ଖାଲି କାନ୍ଦୁଥିଲା। ଗେରସ୍ତ ହାଜତ କଷଣ ଲହୁସମ ଲୁହ ହୋଇ ତିରିଲା ଦେହରେ ତିନ୍ତି ଯାଉଥିଲା ଯେମିତି। ତୋର ସବୁ ସରିଗଲା ଲୋ ଘୁମୁରି ବୋଉ, ସେମାନେ ପିଟି ପିଟି ମାରିଦେଲେ ଆମ ମନୁଆକୁ। ଆଉ କିଛି ଶୁଭୁନଥିଲା ତାକୁ। କେତେ ନେହୁରା ହୋଇଥିବ ମନୁଆ। 2-4 ଜଣ ମିଶି ଗୋଟେ ମଣିଷକୁ 2 ଦିନ ମାରିଲେ, କେତେ ସହିପାରିଥାନ୍ତା। ତା ମରଦ ମାଡ଼ ଖାଇ ଖାଇ ମରିଗଲା। ଗରିବ ମରଦ ଏମିତି ମରେ କି? ହାଜତ ଭିତରେ ସିନ୍ଦୁର ହରେଇ ହୃଦୟ ଫଟା ଚିତ୍କାର କରୁଥିଲା ମନୁଆ ଭାରିଜା। ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ଅନ୍ୟ କାହାଣୀଗୁଡ଼ିକ ଭଳି ଭଲ ଲାଗିଥିବ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରନ୍ତୁ। ଗାଳ୍ପିକଙ୍କୁ ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ଆମକୁ ଉତ୍ସାହିତ କରିବାକୁ ମଧ୍ୟ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।